ସହିତ ମଣିଷର ସମ୍ପର୍କ ବହୁ ପୁରାତନ। ଏହା ମଣିଷର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଭାବେ ଜଣାଶୁଣା। କେବଳ ସେତିକି ନୁହେଁ, ତୀବ୍ର ଆଘ୍ରାଣ ଶକ୍ତି ଲାଗି କୁକୁର ପୋଲିସ ଲାଗି ଅତି ପ୍ରୟୋଜନ। ପୋଲିସ ପାଇଁ ଅନୁସନ୍ଧାନ କାର୍ଯ୍ୟ ଓ ସେନାବାହିନୀରେ ସହାୟତା ପାଇଁ ତାଲିମପ୍ରାପ୍ତ କୁକୁରକୁ ନିୟୋଜିତ କରାଯାଉଛି। ମଣିଷର ଅତି ଅନୁଗତ ପାଲଟିଥିବା ଏହି ପ୍ରାଣୀକୁ ପୂଜା କରାଯାଉଥିବା ମନ୍ଦିର ବାବଦରେ ଜାଣନ୍ତି କି? ମଣିଷର ଅତି ଅନୁଗତ ପାଲଟିଥିବା ଏହି ପ୍ରାଣୀକୁ ପୂଜା କରାଯାଉଥିବା ମନ୍ଦିର ବାବଦରେ ଆପଣମାନେ ଜାଣନ୍ତି କି? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଉତ୍ତରପ୍ରଦେଶର ବୁଲନ୍ଦ ସହରଠାରୁ ପ୍ରାୟ 15 କିଲୋମିଟର ଦୂର ସିକନ୍ଦରାବାଦରେ ଏମିତି ମନ୍ଦିରଟିଏ ଅଛି, ଯେଉଁଠି କୁକୁର ହିଁ ମନ୍ଦିରର ଦେବତା। ମନ୍ଦିର ଭିତରେ ରହିଛି ଗୋଟିଏ କୁକୁରର ସମାଧିସ୍ଥଳ। ହୋଲି, ନବରାତ୍ର ଓ ଦୀପାବଳି ପାଳନ ବେଳେ ଏହି ସମାଧି ସ୍ଥଳରେ ସର୍ବାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହା ପଛରେ ଏକ କିମ୍ବଦନ୍ତୀ ରହିଛି। ଏଠାରେ ପୂଜିତ କୁକୁରଟି ଜଣେ ସାଧୁ ବାବାଙ୍କର ଥିଲା। ବାବାଙ୍କ ପରଲୋକ ପରେ କୁକୁରର ମଧ୍ୟ ମୃତ୍ୟୁ ଘଟିଥିଲା। ପରେ କୁକୁରର ସମାଧିସ୍ଥଳରେ ମନ୍ଦିରଟି ଗଢ଼ି ଉଠିଥିଲା। ଏହା ପ୍ରାୟ 100 ବର୍ଷର ପ୍ରାଚୀନ ମନ୍ଦିର। କୁକୁର ସମାଧିସ୍ଥଳରେ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହେଉଥିବା ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।